ବାହୁଡ଼ା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ହେବ କୋଭିଡ ଟେଷ୍ଟ। ସେବାୟତଙ୍କ ପରିବାରକୁ ଦିଆଯିବ 5000 ମାସ୍କ, ସାନିଟାଇଜର। ଖୋଲାଯିବ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର। ଶ୍ରୀକ୍ଷେତ୍ରରେ ସବୁ ଅଞ୍ଚଳକୁ ବିଶୋଧନୀକରଣ ପାଇଁ ନିଷ୍ପତ୍ତି। Bhubaneswar Blue Wheel Hospital seal. 27 corona ସଂକ୍ରମିତ ଚିହ୍ନଟ ପରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଜୁନ୍ରେ ପ୍ରତିଦିନ ହାରାହାରି 150 ସଂକ୍ରମିତ, ସୁସ୍ଥ ହେଉଛନ୍ତି ପ୍ରାୟ 125। ଆଜି ନୂଆ 182 କେସ୍, 235 ଆରୋଗ୍ୟ। ଆକ୍ଟିଭ କେସ୍ରେ ସର୍ବାଗ୍ରେ ଗଞ୍ଜାମ, ଦ୍ୱିତୀୟରେ ଗଜପତି ଜିଲ୍ଲା। ଚୀନର ନୂଆ ଚାଲ। ଅକ୍ସାଇ ଚୀନରେ ଚଳାଇଛି ନୂଆ ନିର୍ମାଣ। ଲେକ୍ ଏରିଆରୁ ସେନା ହଟାଇବା ନେଇ ଅନିଶ୍ଚିତତା। ଫିଙ୍ଗର 4 ଯାଏଁ ଅଞ୍ଚଳକୁ ଜବରଦଖଲରେ ରଖିଛି ଡ୍ରାଗନ। ଲଦାଖରେ ସ୍ଥିତି ସମୀକ୍ଷା କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ନରଭାଣେ। କେତେ ଆଗେଇଛି କରୋନା ଭ୍ୟାକ୍ସିନ୍ ଏବଂ ଔଷଧ ପ୍ରସ୍ତୁତି? ସାରା ବିଶ୍ୱରେ ବୈଜ୍ଞାନିକଙ୍କ ପରୀକ୍ଷା ନିରୀକ୍ଷା। ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଡେକ୍ସୋମିଥାସନ୍ ଏବଂ ଫାଭିପିରାଭିରରେ ଚାଲିଛି ଚିକିତ୍ସା। ଅଗଷ୍ଟରେ ରେମଡେସିଭର ଇନହାଲ ଭର୍ସନ ଟ୍ରାଏଲ୍। ଏବଂ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ମହାପ୍ରଭୁ। କରୋନା କଟକଣା ମଧ୍ୟରେ ସୀମିତ ସେବାୟତରେ ନୀତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସୁରୁଖୁରୁରେ ନୀତି ସମ୍ପନ୍ନ। କାଲି ବାହାରିବ ଆଡ଼ପ ଅଗରା।